ଢେଙ୍କାନାଳ ଜିଲ୍ଲା ଓଡ଼ିଶା ଗ୍ରାମ ପଞ୍ଚାୟତରେ ସାମାଜିକ ଅନୁଷ୍ଠାନ ଉତ୍କଳ ବୁଲେଟିନ୍ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଗ୍ରାମ ସଫେଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଗାଁ ଦାଣ୍ଡ, ରାସ୍ତା, ଗ୍ରାମର ସମସ୍ତ ଦେବାଦେବୀଙ୍କ ମନ୍ଦିର ପରିସର ଓ ତାହାର ଚାରିପାଖ ସଫେଇ କରାଯାଇଛି। ହାତରେ ଝାଡ଼ୁ ଓ କୋଦାଳ ଝୁଡ଼ି ଧରି ଯୁବକମାନେ ସଫେଇ ଅଭିଯାନ ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗ୍ରାମର ଯୁବକମାନେ ଯୋଗଦାନ କରିଥିଲେ। ଏହି ସଫେଇ କାମକୁ ଲୋକମାନେ ପ୍ରଶଂସା କରିଛନ୍ତି। ଆମ ପରିବେଶ ଆମ ହାତରେ, ମିଳିମିଶି ଆମେ ଏକ ହୋଇବା, ଆମ ଗାଁକୁ ସଫା ରଖିବା ନାରା ଦେଇ ସଫେଇ କାର୍ଯ୍ୟକ୍ରମ କରିଥିଲେ ଗ୍ରାମର ଯୁବକମାନେ। ଆଗକୁ ଏହିଭଳି ଅଭିଯାନ ବାରମ୍ବାର କରାଯିବ ବୋଲି ମଧ୍ୟ ସୂଚନା ରହିଛି। ସଫେଇ କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ସ୍ୱେଚ୍ଛାସେବୀମାନେ ହେଲେ ସତ୍ୟବାଦୀ ରଣା, ବବୁଲ ବେହେରା, ଆଲୋକ ସେଠୀ, ବିକ୍ରମ ରଣା, ରଞ୍ଜିତ ସାହୁ, ରଞ୍ଜନ ସେଠୀ, କମଳ ସେଠୀ, ମଳୟ ସେଠୀ, ବିଜୟ ସେଠୀ, ଲୁଲୁ ସେଠୀ, ସୌଭାଗ୍ୟ ସେନାପତି, ବୁଲୁ ବେହେରା, ଭଗବତୀ ସେଠୀ, ବଳରାମ ସେନାପତି, ସୂର୍ଯ୍ୟପ୍ରକାଶ ସେନାପତି, ଶ୍ରୀଜିତ ସେନାପତି, ଲିଙ୍ଗରାଜ ସେଠୀ, ସିଲୁ ସେଠୀ, ଶ୍ରୀକାନ୍ତ ସେଠୀ। ରବିବାର ଆୟୋଜିତ ସଫେଇ କାର୍ଯ୍ୟକ୍ରମକୁ ସମାଜସେବୀ ତଥା ସାମ୍ବାଦିକ ବିମଳ କୁମାର ରଣା ନେତୃତ୍ୱ ନେଇଥିଲେ। ବ୍ୟୁରୋ ରିପୋର୍ଟ, ଉତ୍କଳ ବୁଲେଟିନ୍।